ଆପଣମାନେ କଦଳୀର ଆଗରୁ ଅନେକ ରେସିପି ଟ୍ରାଏ କରିଥିବେ, ଯେମିତିକି କଦଳୀ ଭଜା, କଦଳୀ ଡାଲମା, ଆହୁରି ଏମିତି ଅନେକ କିଛି। ଆଉ ଚିଲି ଆଇଟମ୍ରେ ବି ଆପଣମାନେ chilli chicken, chilli paneer, chilli ଛତୁ ଏମିତି କେତେ କ'ଣ ଟ୍ରାଏ କରିଥିବେ। କିନ୍ତୁ କେବେ ଚିଲି କଦଳୀ ରେସିପି ଟ୍ରାଏ କରିଛନ୍ତି କି? ନା ନା? ତାହେଲେ ଆସନ୍ତୁ ଆଜି ଆମେମାନେ ଚିଲି କଦଳୀ ରେସିପି ବନେଇବା, ତାହା ବି ପୁଣି ବହୁତ ସହଜ ଉପାୟରେ, ଯାହାକି ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆପଣଙ୍କ ଘର ଲୋକ 2 ପଟ ରୁଟି ଜାଗାରେ 10 ପଟ ରୁଟି ଖାଇବା ପାଇଁ ବାଧ୍ୟ ହୋଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଫ୍ରେଶ୍ କଞ୍ଚା କଦଳୀ। ପ୍ରଥମେ ଆମେ କ'ଣ କରିବା ନା, ଏଇ କଦଳୀର ଦୁଇ ପଟ ସାଇଡ଼କୁ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ କାଟିକି ବାହାର କରି ନେବା। ତାପରେ ଗୋଟେ ଛୁରୀ କିମ୍ବା ପିଲର ସାହାଯ୍ୟରେ ଏଇ କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ନେବା, କାହିଁକି ନା କଞ୍ଚା କଦଳୀର ଚୋପା ଯଦି କଦଳୀରେ ଲାଗିକି ରହିବ, ତେବେ କ'ଣ ହେବ ନା କଦଳୀଟା ଖାଇବା ପାଇଁ ହାଲକା ଟିକେ କଷାଳିଆ ଲାଗିବ। ସେଥିପାଇଁ ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ତ ଏଇଠି ଦେଖନ୍ତୁ, କଦଳୀର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି। କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ସାରିଲା ପରେ କଦଳୀକୁ ବିଲକୁଲ ବି ବେଶୀ ସମୟ ବାହାରେ ରଖିବେ ନାହିଁ, ତୁରନ୍ତ ହିଁ କଦଳୀକୁ ପାଣିରେ ରଖିନେବେ, ଯାହାଦ୍ୱାରା କଦଳୀଟା ବେଶୀ କଳା ପଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ କଦଳୀର ଚୋପାକୁ ଛଡ଼େଇକି ତାକୁ ପାଣିରେ ରଖିନେଇଥିଲି। ଆଉ ଏବେ ଆମେ କ'ଣ କରିବା ନା, କଦଳୀକୁ ଏଇଭଳି ଭାବରେ ଗୋଲ ଗୋଲ ପତଳା ପତଳା ପିସେସ୍ରେ କାଟି ନେବା, ଯେମିତିକି ଆମେ କଦଳୀ ଭଜା ବନେଇବା ପାଇଁ କାଟିଥାଉ, ବିଲକୁଲ ସେମିତି ହିଁ କାଟି ନେବା। କଦଳୀକୁ ବେଶୀ ମୋଟା କରିକି କାଟିଦେବେ ନାହିଁ, ନହେଲେ ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିବ ନାହିଁ। ଆପଣ ଏଇଭଳି ମାନେ ଠିକ୍ ରଖିକି ବା ଏତିକି ମୋଟା ରଖିକି କାଟି ନେବେ। ୟାଠୁ ପତଳା ହେଲେ ଚଳିବ, କିନ୍ତୁ ୟାଠୁ ବିଲକୁଲ ବି ମୋଟା କରିବେ ନାହିଁ। ଏବେ କ'ଣ କରିବା ନା, ଆମେ କଦଳୀକୁ ହାଲକା ଟିକେ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ମୁଁ କଦଳୀରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଏଇଟା ବିଲକୁଲ ବି ରାଗ ନୁହେଁ, ବାସ୍ ଟିକେ କଲର୍ ପାଇଁ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଅଧ ଛୋଟ ଚାମଚ ଦେଇଦେଉଛି ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ। ଏବେ ଏଥିରେ ବାଇଣ୍ଡିଂ ପାଇଁ ପ୍ରଥମେ ମୁଁ ଦେଇଦେଉଛି 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ କର୍ଣ୍ଣଷ୍ଟାର୍ଚ ମଧ୍ୟ ବ୍ୟବହାର କରିପାରନ୍ତି। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି 1.5 ଚାମଚ ମଇଦା। ମଇଦା ଜାଗାରେ ଆପଣମାନେ ଅରୁଆ ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରନ୍ତି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ pinch food colour. Food colour ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଶୁଖିଲାରେ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ଶୁଖିଲାରେ ମିଶାଇ ଦେଲେ କ'ଣ ହେବ ନା, କଦଳୀରେ ଯାହା ବି ହାଲକା ହାଲକା ପାଣି ଲାଗିଥିବ, ସେଇଥିରେ ହିଁ ମଇଦା ଆଉ କର୍ଣ୍ଣଫ୍ଲୋର୍ କୋଟ୍ ହେଇଯିବ, ଆଉ ଆକ୍ଚୁଆଲିରେ କେତିକି ପାଣି ଦରକାର ହେବ ସେଇଟା ବି ଜଣାପଡ଼ିଯିବ। ୟାକୁ ଶୁଖିଲାରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଚାଲିବା। ଏକା ସହିତ ବେଶୀ ପାଣି ଦେଇଦେବେ ନାହିଁ, ନହେଲେ କ'ଣ ହେବ ନା ଏଇଟା ପାଣିଆ ହେଇଯାଇପାରେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଚାଲିଥିବେ, ଆକୁ ମିଶାଇ ଚାଲିଥିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେଇଛି। କର୍ଣ୍ଣଫ୍ଲୋର୍ର ମାନେ ବ୍ୟାଟରଟା ଏଇ ଟାଇପ୍ର ରଖିବେ, ଯେଉଁଭଳି ଭାବରେ କି କଦଳୀ ଉପରେ ବହୁତ ବଢ଼ିଆ କୋଟ୍ ଚାଲି ଆସୁଥିବ। ତ ଏଠି ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ହିଁ ରହିବ, ଫ୍ଲୋଇଂ କନସିଷ୍ଟେନ୍ସିରେ, ଯାହାଦ୍ୱାରା କି ଆମର ଏଇ ଚିଲି କଦଳୀ ପାଇଁ କଦଳୀଟା ପରଫେକ୍ଟ ରହିବ। ବାସ୍, ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ତାହେଲେ ଆସନ୍ତୁ ଏବେ ଆମେ ଚିଲି କଦଳୀ ପାଇଁ କଦଳୀକୁ ଫ୍ରାଏ କରିବା ବା ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ଆପଣ ଚାହିଁଲେ ୟାଠୁ ଅଧିକ ତେଲ ଦେଇକି ମଧ୍ୟ କଦଳୀକୁ ଛାଣି ପାରନ୍ତି, କିନ୍ତୁ ମୁଁ ଏତିକି ତେଲକୁ ଭଲ ଭାବରେ ପ୍ରଥମେ ଗରମ କରି ନେଉଛି। ତାପରେ ତେଲ ଭଲସେ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା କଦଳୀକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ଆପଣମାନେ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଆପଣ ଚାହିଁଲେ କଦଳୀକୁ ମ୍ୟାରିନେଟ୍ କରିବା ସମୟରେ କଦଳୀରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ମଧ୍ୟ ମ୍ୟାରିନେଟ୍ କରିପାରନ୍ତି। କଦଳୀ ଯେତେବେଳେ ଆମର ଭଲ ଭାବରେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ, ଆମେ କ'ଣ କରିବା ନା, ଏଇ କଦଳୀକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। କଦଳୀକୁ ଆମେ ଯେତେବେଳେ ଛାଣିବା, କଦଳୀ ଗୁଡ଼ାକ ପରସ୍ପର ସହିତ ଲାଗିଯିବ। ସେହି ତେଲରେ ହିଁ ଆମେ କ'ଣ କରିବା ନା, ଏଇଭଳି ଭାବରେ ସବୁ କଦଳୀକୁ ଅଲଗା କରିନେବା। ଦେଖିବେ, ବହୁତ ସହଜରେ କଦଳୀ ସବୁ ପରସ୍ପରଠୁ ଅଲଗା ହେଇଯିବ।
ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଏଇ କଦଳୀକୁ ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଣି ନେଇଛି। ଏଇ କଦଳୀକୁ ଛାଣି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ। ଆଉ ଦେଖିପାରୁଥିବେ, କଦଳୀ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯାଇଛି, ତା ସହିତ ଭିତର ମଧ୍ୟ ଭଲ ଭାବରେ ସିଝି ଯାଇଛି। ସେଥିପାଇଁ ଏ କଦଳୀକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ବାକି ସବୁ କଦଳୀକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଆମେ ତେଲରେ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ ଯେତିକି କଦଳୀ ଜାଗା ହେବ ସେତିକି ହିଁ ଦେବେ। ତାପରେ ଆମେ କ'ଣ କରିବା ନା, କିଛି ସମୟ ପର୍ଯ୍ୟନ୍ତ କଦଳୀକୁ ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା। ଆଉ ଓଲଟେଇକି କଦଳୀକୁ ପରସ୍ପରଠୁ ଅଲଗା କରିକି ୟାକୁ ଛଡ଼େଇ ନେବା। ଆଉ ଛଡ଼େଇକି ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଦଳୀକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ସିଝିଲା ପର୍ଯ୍ୟନ୍ତ ଛାଣି ନେବା। କଦଳୀ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ତାକୁ ବାହାର କରି ନେବା। ଆଉ କଡ଼େଇରେ ଥିବା ଏକ୍ସଟ୍ରା ତେଲ ବା ବଳକା ତେଲକୁ ଦେଖନ୍ତୁ, ଏଠି ମୁଁ ବାହାର କରି ନେଇଛି। ମାତ୍ର ଗୋଟେ ଚାମଚ ତେଲକୁ କଡ଼େଇରେ ରଖିବାକୁ ଦେଇଛି। ସେଇ ତେଲରେ ଏବେ ଆମେ 4ରୁ 5 ପାଖୁଡ଼ା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଚୋପା ଛଡ଼େଇକି ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ, କାହିଁକି ନା ହାଇ ଫ୍ଲେମ୍ରେ ହିଁ ସବୁଯାକ ଚାଇନିଜ୍ ଆଇଟମ୍ ବନାଯାଇଥାଏ। ତ ଏଇ ଅଦା ରସୁଣକୁ ଆମେ ହାଲକା ଟିକେ ଭାଜି ନେବା। ଅଦା ରସୁଣ ହାଲକା ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲି। ତ ସବୁ ପିଆଜକୁ ଦେଇଦେବା। ସବୁ ପିଆଜକୁ ଦେଇସାରିଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ରେ କାଟିକି ଏଥିରେ ଦେଇଦେଉଛି। କିମ୍ବା ମାର୍କେଟ ଯାଇ କ୍ୟାପ୍ସିକମ୍ କିଣିବାର ସମୟ ନାହିଁ, ତେବେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, ବିନା କ୍ୟାପ୍ସିକମ୍ରେ ବି ଆପଣ ଏ ରେସିପିକୁ ବନେଇ ପାରିବେ। ପିଆଜ ଏବଂ କ୍ୟାପ୍ସିକମ୍କୁ ଟିକେ ମିଶାଇ ସାରିଲା ପରେ ଆମେ ଏଥିରେ 1ରୁ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଟମାଟୋ କ୍ୟାଚଅପ୍। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗ୍ରୀନ୍ ଚିଲି। ଏଇଟା ଏମିତିରେ ବି ରାଗ ଥାଏ ଆଉ ସସ୍ରେ ଲୁଣ ଅଂଶ ଥାଏ, ସେଥିପାଇଁ ଟିକେ କମ୍ ହିଁ ଦେବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ସୋୟା ସସ୍। ସୋୟା ସସ୍ ଦେଇସାରିଲା ପରେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କ'ଣ ହେବ ନା, ସବୁ ସସ୍ର କଞ୍ଚା ସ୍ମେଲଟା କଟିଯିବ। ସସ୍ ସବୁ ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଆଉ ସେଇ ଗିନାରେ ଦେଇଦେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେ ନାହିଁ, ନହେଲେ ଲମ୍ପସ୍ ପଡ଼ିବା ଷ୍ଟାର୍ଟ ହେଇଯିବ। ଅଳ୍ପ ପାଣି ଦେଇକି ତାକୁ ପ୍ରଥମେ ଭଲ ଭାବରେ ମିଶାଇ ନେବେ। ଯେତେବେଳେ ଲମ୍ପ ସବୁ ଫିଟିଯିବ ବା ବିଣ୍ଡା ନ ରହିବ, ତାପରେ ଏଥିରେ ଆମେ ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ପତଳା ସ୍ଲରି ବନେଇକି ରେଡ଼ି କରି ନେବା। ଏଇ କର୍ଣ୍ଣଫ୍ଲୋର୍ ବ୍ୟାଟରରେ ଗୋଟେ ବହୁତ ବଢ଼ିଆ ସାଇନ୍ ଚାଲି ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା। ଏପଟେ ଦେଖନ୍ତୁ, ସସ୍ର କଞ୍ଚା ସ୍ମେଲ୍ କଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, 3ରୁ 4ଟି ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଠି ମୁଁ ଗୋଟା ଦେଉଛି, କାହିଁକିନା ଛୋଟ ଛୁଆମାନେ ଯଦି ଏଇ ଚିଲି ଆଇଟମ୍କୁ ଖାଇବେ, ଯଦି ଆମେ ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ପକାଇବା, ତେବେ ଛୁଆମାନଙ୍କୁ ରାଗ ଲାଗିବ ଆଉ ସେମାନେ ବିଲକୁଲ ବି ଖାଇବେ ନାହିଁ। ତା ସହିତ ଏଇଠି ମୁଁ ଅଧ ଛୋଟ ଚାମଚ ଦେଇଛି ଗରମ ମସଲା। ଗରମ ମସଲା ଏଠି ବିଲକୁଲ ଅପସନାଲ୍ ଅଛି। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇକି ହାଲକା ଟିକେ ଭାଜି ନେବା। ଏ ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କର୍ଣ୍ଣଫ୍ଲୋରର ସ୍ଲରି ବନେଇକି ରଖିଥିଲେ, ସେଇ ସ୍ଲରିକୁ ଏଥିରେ ଦେଇଦେବା। କିନ୍ତୁ ଦେବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ, କାହିଁକିନା ଯେହେତୁ ଆମେ ସେଥିରେ କର୍ଣ୍ଣଫ୍ଲୋର ଦେଇଛେ, ସେଇଟା ତଳେ ବସି ଯାଇଥାଏ। କର୍ଣ୍ଣଫ୍ଲୋରକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ମିଶାଇ ନେବେ, କାହିଁକିନା କର୍ଣ୍ଣଫ୍ଲୋରଟା ବହୁତ ଜଲ୍ଦି ତଳେ ଲାଗିଯାଇଥାଏ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ, ତା ସହିତ ଆଉ ଅଧ କପ୍ ଦେଇଦେଉଛି ପାଣି। ଲଙ୍କା ଗୁଣ୍ଡ ଏଇଥିପାଇଁ ଦେଉଛି କାହିଁକିନା ମୋତେ ଟିକେ ରାଗୁଆ ରାଗୁଆ ପସନ୍ଦ। ଯଦି ଆପଣଙ୍କୁ ରାଗୁଆ ପସନ୍ଦ ନଥିବ, ତେବେ ଆପଣ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ପାଣି ଦେଇସାରିଲା ପରେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଯଦି ଆପଣଙ୍କ ଟମାଟୋ ସସ୍ ବେଶୀ ଖଟା ଥିବ, ତେବେ ଆପଣ ଏଇ ଷ୍ଟେଜ୍ରେ 2ରୁ 3 ଚାମଚ ଚିନି ମଧ୍ୟ ଦେଇପାରନ୍ତି, ଯାହାଦ୍ୱାରା କି ଚିଲି ଆଇଟମ୍ଟା ହାଲକା ଟିକେ ମିଠା ଲାଗିବ। କର୍ଣ୍ଣଫ୍ଲୋରର କଞ୍ଚା ଅଂଶଟା କଟିଯିବା ପରେ ଆମେ ଛାଣିକି ରଖିଥିବା ଏଇ କଦଳୀ ସବୁକୁ ଦେଇଦେବା। ଏଇ କଦଳୀକୁ ଆପଣମାନେ ଏମିତି ବି ସ୍ନାକ୍ସ ଭାବରେ ହେଉ କିମ୍ବା ପଖାଳ ଭାତ କିମ୍ବା ଗରମ ଭାତରେ ସାଇଡ଼୍ ଆଇଟମ୍ରେ ମଧ୍ୟ ବନେଇକି ଖାଇପାରନ୍ତି। କିନ୍ତୁ ଆଜିର ଏହି କଦଳୀ ରେସିପିକୁ ଆମେ ଯେହେତୁ ଚିଲି କଦଳୀ ପାଇଁ ବନେଇଛେ, ସେଥିପାଇଁ ମୁଁ ସବୁ କଦଳୀକୁ ଏଇ ସସ୍ରେ ଦେଇଦେଉଛି ଆଉ କଦଳୀକୁ ବହୁତ ଭଲ ଭାବରେ ଏ ସବୁ ଜିନିଷ ସାଙ୍ଗରେ ମିଶାଇ ନେଇଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଦଳୀକୁ ଏ ସବୁ ଜିନିଷ ସାଙ୍ଗରେ ଟିକେ କୁକ୍ କରି ନେଲା ପରେ ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା।
ବାସ୍, ଏବେ ଆମର ଚିଲି କଦଳୀ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏଇ ଚିଲି କଦଳୀ ଥଣ୍ଡା ହେଇଗଲା ପରେ ଏମିତିରେ ବି ଆଉ ଟିକେ ଡ୍ରାଏ ହେଇଯିବ। ଏଇ ଚିଲି କଦଳୀ ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ଭାରି ମଜା ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ତା ସହିତ ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ସେଇଟା ବି କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।